ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଭଏସରେ ଭିଡ଼ିଓ ଦେବା ପାଇଁ ବାଧ୍ୟ ହେଲି। ତ ଆପଣ ଭାବୁଥିବେ କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ଲାଇଫରେ କିଛି ଲୋକ ଏମିତି ଥାଆନ୍ତି, ତ ଆପଣମାନଙ୍କ ସହିତ ବି ଏମିତି ହଉଥିବ। ଆପଣ ବି ମୋ କଥା ସହିତ 100% ରିଲେଟ୍ କରିପାରିବେ ମୋର ଆଶା। ତ କିଛି ଲୋକ ଆପଣଙ୍କ ସାମ୍ନାରେ ବା ଆପଣଙ୍କ ଆଗରେ ସେମାନେ ଆପଣଙ୍କର ରକ୍ତ ସମ୍ପର୍କର ହେଇଥାନ୍ତି, ଅତି ଘନିଷ୍ଠ ହେଇଥାନ୍ତି, କିନ୍ତୁ ସେ ଆପଣଙ୍କ ଆଗରେ ଏତେ ମିଠା ମିଠା କଥା କୁହନ୍ତି ଆଉ ଏମିତି ତାଙ୍କର ଛବିଟାକୁ ପ୍ରକାଶ କରନ୍ତି, ଯେମିତିକି ସେ ବୋଧେ ଆପଣଙ୍କର ସବୁଠୁ ଭଲ ଶୁଭାକାଂକ୍ଷୀ। ଆଉ ସବୁ ସଫଳତାରେ ସେମାନେ ଆପଣଙ୍କର, ମାନେ ଆପଣଙ୍କର ସବୁ ସଫଳତାକୁ ସେମାନେ ଖୁସିର ସହିତ ଗ୍ରହଣ କରନ୍ତି। କିନ୍ତୁ ସେମିତି ନୁହଁ। ତାଙ୍କର ଆପଣଙ୍କ ଆଗରେ ଗୋଟେ ରୂପ ଆଉ ପଛରେ ଆଉ ଗୋଟେ ରୂପ। ଆଉ ମୁଁ ଏତିକି କନଫର୍ମ ଆଉ ମୋର ଏତିକି ଭଗବାନଙ୍କ ଉପରେ ବିଶ୍ୱାସ, ତମେ ଯୋଉ ଏଇ ଯୋଉ ଲୁକାଛପି ଖେଳ ଖେଳୁନା, ଏ ଲୁକାଛପି ଖେଳଟା ଜଣଙ୍କ ପାଖରେ ଶେଷ। ଆଉ ସବୁବେଳେ ନିଜର ଶେଷଟା କଣ ଚିନ୍ତା କର ଆଉ ନିଜ ଶେଷଟା କଣ ଟିକେ ଭାବ। ଆଉ ଏମିତି ରୁଡଲି କହିବା ପାଇଁ ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ବାଧ୍ୟ ହଉଛି କହିବା ପାଇଁ। କାରଣ ଯଦି ଆମର ମନର କଥାଟା ଆମେ କୋଉଠି ପ୍ରକାଶ ନ କରିପାରିବା, ତ ସେ ଜିନିଷଟା କୋଉଠି ନା କୋଉଠି ଆମ ଭିତରେ ରହି ସେ ଲୋକର ଅମଙ୍ଗଳ କରିବ। ତ ମୁଁ ଚାହେଁ ନା ସେ ଲୋକର ଅମଙ୍ଗଳ ହଉ ବି ଦୁନିଆରେ କୌଣସି ଲୋକଙ୍କର ଅମଙ୍ଗଳ ହଉ। ତ ବାଧ୍ୟ ହେଇକି ମୁଁ ଏସବୁ ଜିନିଷ ଭିଡିଓ ମାଧ୍ୟମରେ ସେୟାର କରୁଛି। ଅବଶ୍ୟ ସେ ଲୋକ ବି ଏ ଭିଡିଓ ଦେଖୁଥିବେ, ସେ ନିଜକୁ କଣ ଭାବି ପାରୁଥିବେ କି ନାଇଁ ମୁଁ ଜାଣିନି, କିନ୍ତୁ ଏ ଭିଡିଓଟି ମୋର କରିବା ନିହାତି ଦରକାର ଥିଲା। କାରଣ ମୋ ମନ କଥାଟା ମୁଁ କେବେ ଲୁଚେଇକି ରଖିପାରେ ନା ଆଉ ପଛପଟେ ରହିକି ଛୁରୀ ମାରିବାର ଅଭ୍ୟାସ ମୋର ନାହିଁ। ମୁଁ ଯାହା କହେ ମୁହଁରେ କହେ ଆଉ ସାମ୍ନାରେ କହେ। ଆଉ ସେତିକିର ସତ୍ସାହସ, ସେତିକି ମୁହଁରେ କହିବାର ସାହସ ଭଗବାନ ମତେ ଦେଇଛନ୍ତି, ଯୋଉଟା କି ତମ ପାଖରେ ନାହିଁ। ହେଲା। ଆଉ ସେଟା କେବେ ଆପଣ ମାନେ ସେଟା ବି ମୁଁ କହିଦଉଛି, ସେଟା କେବେ ତମ ପାଖରେ ରହିବ ବି ନାହିଁ, କାରଣ ତମେ ସେସବୁ କହିବାର ସେତିକି ଇଏରେ ନା। ତ ରହୁଛି, ଧନ୍ୟବାଦ। ଦେଖାହବ ଗୋଟେ ନୂଆ ଭିଡିଓରେ, ନୂଆ ଏପିସୋଡରେ। ଯଦି ଆପଣଙ୍କ ଲାଇଫରେ କିଏ ଏମିତି ଲୋକ ଅଛନ୍ତି, ପ୍ଲିଜ ତ ତାଙ୍କୁ ଲାଇଫରୁ ଇଗ୍ନୋର କରନ୍ତୁ। ସେ ଯୋଉ ଲୁକାଛୁପି ଖେଳ ଖେଳୁଛନ୍ତି ଆପଣଙ୍କ ସହିତ, ଏମିତି ଯୋଉ ବିହେଭ କରି ଭାବୁଛନ୍ତି କି ନାଇଁ ଆପଣ କିଛି ଜାଣିପାରିବେନି, ସେ ତାଙ୍କ ଆପଣଙ୍କ ପଛପଟେ ସେ ସବୁ କିଛି କରିଦେବେ ଆଉ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଭୁଲ କଥା। ଉପର ବାଲା ଗୋଟେ ଉପରେ ଯିଏ ଅଛି, ସିଏ ସେମିତି ହବାକୁ ଦବନି। କାରଣ ଆପଣ ଯଦି ଠିକ ରାସ୍ତାରେ ଯାଉଛନ୍ତି ଆଉ ଲୋକଙ୍କୁ ଠିକ କଥାଟା କହୁଛନ୍ତି, ଯଦି ଆପଣ ଦୋଷୀ ହଉଛନ୍ତି, ତ କିଛି ଡରିବାର ନାହିଁ, କିଛି କାହାକୁ କହିବାର ନାହିଁ, କିଛି କାହାକୁ ସଫେଇ ଦବାର ନାହିଁ। ଯୋଉ ଲୋକଟି ଏମିତି କାମ କରୁ।